ନମସ୍କାର ଫ୍ରେଣ୍ଡସ୍, ଏଥର ଧନତେରସ୍ ବହୁତ ଖାସ୍ ଅଟେ। 499 ବର୍ଷ ପରେ ଦୀପାବଳିର ଠିକ୍ ଦିନଟେ ପୂର୍ବରୁ ପଡ଼ୁଛି ଏମିତି ଶୁଭ ଯୋଗ। ତେବେ ଆସନ୍ତୁ ଜାଣିବା ଧନତେରସରେ କ'ଣ ସବୁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବା ସହିତ ଆପଣଙ୍କର ଧନର ବର୍ଷା ହୋଇଥାଏ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦୀପାବଳିର 2 ଦିନ ପୂର୍ବରୁ ପଡ଼ୁଥିବା ଧନତେରସ୍ ପର୍ବ ଚଳିତ ବର୍ଷ ଦୀପାବଳିର ଠିକ୍ ଗୋଟିଏ ଦିନ ପୂର୍ବରୁ ପାଳନ କରାଯିବ। ତ୍ରୟୋଦଶୀରେ ଉଦୟା ତିଥି ଏବଂ ପ୍ରଦୋଷ କାଳ ଥିବା କାରଣରୁ ଦୀର୍ଘ 499 ବର୍ଷ ପରେ ଏମିତି ଯୋଗ ହେଉଛି। ଏହା ପୂର୍ବରୁ ଏମିତି ଶୁଭ ଯୋଗ 1521 ମସିହାରେ ପଡ଼ିଥିଲା। ଚଳିତ ବର୍ଷ 13 ନଭେମ୍ବରରେ ଧନତେରସ୍ ସହିତ ସନ୍ଧ୍ୟାରେ ନର୍କ ଚତୁର୍ଦ୍ଦଶୀର ମଧ୍ୟ ପୂଜା ହେବ। 14 ତାରିଖ ସ୍ୱାତୀ ନକ୍ଷତ୍ରରେ ଦୀପାବଳି ପୂଜା ହେବ। ତେବେ 12 ନଭେମ୍ବର ରାତି 9:30ରେ ତ୍ରୟୋଦଶୀ ଆରମ୍ଭ ହେବ, ଯାହା 13 ନଭେମ୍ବର ସନ୍ଧ୍ୟା 5:59 ପର୍ଯ୍ୟନ୍ତ ରହିବ। ଏହା ତ୍ରୟୋଦଶୀ ଉଦୟ ତିଥି ଏବଂ ପ୍ରଦୋଷ କାଳରେ ପଡ଼ୁଛି। ଏହି କାରଣରୁ ଧନତେରସ୍ ଦୀପାବଳିର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଶୁକ୍ରବାର ପାଳନ କରାଯିବ। ଏହି ଦିନ ସନ୍ଧ୍ୟା 5:59 ଠାରୁ ଚତୁର୍ଦ୍ଦଶୀ ଲାଗିବ, ଯାହା 14 ତାରିଖ ଦ୍ୱିପହର 2:18 ପର୍ଯ୍ୟନ୍ତ ରହିବ। ଏମିତିରେ ଯେଉଁମାନେ ମାସିକ ଶଶିବରାତ୍ରି ବ୍ରତ କରୁଛନ୍ତି, ସେମାନେ 13 ନଭେମ୍ବର ଦିନ ବ୍ରତ କରିବା ଉଚିତ। ଜ୍ୟୋତିର୍ବିଦଙ୍କ ମୁତାବକ କାର୍ତ୍ତିକ ମାସ ଅମାବାସ୍ୟାର ସ୍ୱାତୀ ନକ୍ଷତ୍ର ରାତି 8:20 ପର୍ଯ୍ୟନ୍ତ ରହିବ। ଏମିତିରେ ଲକ୍ଷ୍ମୀ ପୂଜାର ଶୁଭ ମୁହୂର୍ତ୍ତ ସନ୍ଧ୍ୟା 5:22ରୁ ଆରମ୍ଭ ହୋଇ 7:21 ପର୍ଯ୍ୟନ୍ତ ଉତ୍ତମ ରହିବ। ତେବେ ବ୍ୟବସାୟିକ ସ୍ଥାନରେ ଲକ୍ଷ୍ମୀ ପୂଜା ଦ୍ୱିପହର 3ଟାରୁ ରାତି 8:09 ପର୍ଯ୍ୟନ୍ତ କରିପାରିବେ। ସେହିପରି ହିନ୍ଦୁ ଧର୍ମରେ ଧନତେରସରେ ନୂଆ ଜିନିଷ କ୍ରୟ କରିବାକୁ ଶୁଭ ବୋଲି ଧରାଯାଏ। ନୂତନ ଜିନିଷ କିଣିବାର ଶୁଭ ମୁହୂର୍ତ୍ତ ହେଉଛି ସକାଳ 6:01 ଠାରୁ ନେଇ ରାତି 8:33 ପର୍ଯ୍ୟନ୍ତ। ତେବେ ଯଦି ଆପଣମାନେ ଧନତେରସ୍ ଦିନ କିଛି ନୂତନ କାର୍ଯ୍ୟ କରୁଛନ୍ତି, ନୂଆ ଜିନିଷ କିଣୁଛନ୍ତି, ଖାସ କରି ଧନତେରସରେ କିଛି ସୁନା ଜିନିଷ କ୍ରୟ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅନେକ ଶୁଭ ଫଳ ଦେଇଥାଏ ଆଉ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଧନର ବର୍ଷା କରିଥାନ୍ତି। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।